ଖ୍ରୀଷ୍ଟ କଲେଜରେ କ୍ରିସମାସ କ୍ୟାରୋଲ ଉତ୍ସବ ପାଳିତ। କଟକର ଆଲୋକମାଳାରେ ସୁସଜ୍ଜିତ ଐତିହ୍ୟପୂର୍ଣ୍ଣ ସଂଖ୍ୟାଲଘୁ ଖ୍ରୀଷ୍ଟ କଲେଜରେ ପରମ ପିତା ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ଉପଲକ୍ଷେ କ୍ରିସମାସ କ୍ୟାରୋଲ ଉତ୍ସବ ନୃତ୍ୟ ଗୀତ ସହିତ ପ୍ରେମ ଓ ଆନନ୍ଦମୟ ପରିବେଶ ମଧ୍ୟରେ ପାଳନ କରାଯାଇଛି। ପରିଚାଳନା ସମିତିର ସମ୍ପାଦକ ଶ୍ରୀ ସୁଭାଷ ସାହୁ ପ୍ରଥମେ ଉଦ୍ଘାଟନୀ ପ୍ରାର୍ଥନା ଉତ୍ସର୍ଗ କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ କଲେଜର ଅଧ୍ୟକ୍ଷା ଶ୍ରୀମତୀ ମଧୁମିତା ପାତ୍ର। ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଡକ୍ଟର ବିନୀତା ନନ୍ଦ। କ୍ୟାରଲ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦେଇଥିଲେ ଶ୍ରୀମତୀ ମଧୁସ୍ମିତା ଯାଜକ। ଶ୍ରୀଯୁକ୍ତ ସୁକୁମାର ରାଉତଙ୍କ ତତ୍ତ୍ୱାବଧାନରେ କୋୟର ଗ୍ରୁପର କଣ୍ଠଶିଳ୍ପୀମାନେ ପରିବେଷଣ କରିଥିଲେ କ୍ୟାରୋଲ ଭକ୍ତି ସଙ୍ଗୀତ। ମୁଖ୍ୟ ଅତିଥି କେନ୍ଦ୍ରାଞ୍ଚଳ ଡିଆଇଜି ଆଇପିଏସ୍ ଡକ୍ଟର ସତ୍ୟଜିତ ନାୟକ କଟକ ସହରର ଭାଇଚାରା ସଂସ୍କୃତିରେ କ୍ୟାରୋଲ ଉତ୍ସବ ଓ ଖ୍ରୀଷ୍ଟ କଲେଜର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ପରିଚାଳନା ସମିତିର ସଭାପତି ଶ୍ରୀ ଅନୁପମ ପାତ୍ର କ୍ୟାରୋଲ ଉତ୍ସବର ସ୍ୱତନ୍ତ୍ରତା ବିଷୟରେ ସୂଚନା ପ୍ରଦାନ କରିଥିଲେ। ଅଧ୍ୟାପିକା ଡକ୍ଟର ମୌସୁମୀ ମହାନ୍ତି ପବିତ୍ର ବାଇବଲ ଗ୍ରନ୍ଥର ନିର୍ବାଚିତ ଅଂଶ ପାଠ କରିବା ପରେ ପାଷ୍ଟର ତଥା ବର୍ଣ୍ଣିଂ ଲ୍ୟାମ୍ପ ସେବା ସଂସ୍ଥାର ପ୍ରତିଷ୍ଠାତା ରେଭ୍ ସୁଦୀପ୍ତ ନନ୍ଦ ପରମେଶ୍ୱରଙ୍କ ବାର୍ତ୍ତା ପ୍ରଦାନ କରିଥିଲେ। ସାକ୍ସୋଫୋନର ନୀରବ ରାତିର କ୍ୟାରୋଲ ସଙ୍ଗୀତ କ୍ୟାଣ୍ଡେଲ ଲାଇଟ୍ ଦ୍ୱାରା ପରିବେଶ ମନ୍ତ୍ରମୁଗ୍ଧ ହୋଇଥିଲା। ପ୍ରାଧ୍ୟାପକ ଡକ୍ଟର ଦୈତାରୀ ଶୁକ୍ଲ ଧନ୍ୟବାଦ ଅର୍ପଣ କରିଥିଲେ ଓ ସଭାକାର୍ଯ୍ୟ ଉପସ୍ଥାପନ କରିଥିଲେ ଅଧ୍ୟାପିକା ଶ୍ରୀମତୀ ରିଙ୍କୁ ମହାପାତ୍ର। ଅଧ୍ୟାପିକା ଡକ୍ଟର ଜିତା ରାୟଙ୍କ ସଂଯୋଜନାରେ ବିବିଧ ଅନୁଷ୍ଠାନ ଦ୍ୱାରା ପରିବେଷିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ନୃତ୍ୟ ଗୀତ ସହ ସାନ୍ତାକ୍ଲଜଙ୍କ ଶାନ୍ତିର ବାର୍ତ୍ତା ଦର୍ଶକମାନଙ୍କୁ ଆନନ୍ଦିତ କରିଥିଲା। ଏହି ଉତ୍ସବକୁ ସାମଗ୍ରିକ ଭାବେ ପରିଚାଳନା କରିଥିଲେ ପରିଚାଳନା ସମିତିର ସଭ୍ୟ ଚନ୍ଦନ ଦାସ, ସୌମେନ୍ଦ୍ର ଦାସ, ପ୍ରଦୀପ୍ତ କୁମାର ଚୌଧୁରୀ, ଦେବଜିତ ସାହୁ, ପ୍ରଶାସନିକ ବର୍ଷର ଅଧ୍ୟାପକ ସୁମନ ରୟ, ଡକ୍ଟର ଦେବଯାନୀ ଦାସ, ଉପାଧ୍ୟକ୍ଷ ଡକ୍ଟର କ୍ଷଣପ୍ରଭା ନନ୍ଦ, ଆକାଉଣ୍ଟସ ବର୍ଷର ଅଧ୍ୟାପକ ସୁବ୍ରତ ବଳ, ଡକ୍ଟର ଯୋଗଶଙ୍କର ମହାପ୍ରଶସ୍ତ, ଅଧ୍ୟାପକ ଶୋଭନ ପଣ୍ଡା, ଡକ୍ଟର ବିଜୟ ଭୂଷଣ ଆଚାର୍ଯ୍ୟ, ଡକ୍ଟର ଶାରଦା ପ୍ରସାଦ କର, ଡକ୍ଟର ପ୍ରଦ୍ୟୁମ୍ନ ଦାସ, ଡକ୍ଟର ଅଶୋକ କୁମାର ସାହୁ, ଡକ୍ଟର ଜ୍ଞାନେଶ୍ୱର ରଥ, ମୁଖ୍ୟ କିରାଣୀ ସୁରେନ୍ଦ୍ର କୁମାର ସାହୁ, ଅଫିସ ସହାୟିକା ଶ୍ରୀମତୀ ସ୍ୱର୍ଣ୍ଣଲତା ସ୍ୱାଇଁ, କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନଙ୍କ ସହିତ ସହରର ଅନେକ ଧର୍ମାନୁରାଗୀ ଯୋଗଦେଇ ଈଶ୍ୱରୀୟ ପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
The spirit of Christmas is not only a festival, it is a feeling, a message, a movement of the heart. It brings to the world a message that is timeless and universal. A message of hope, peace, compassion, and goodwill.